ମୋର ନିଜେ ନିଜେ ବ୍ରସ୍ କରୁଛି ଗୁଡୁ। ଗୁଡୁ, ତମେ ନିଜେ ନିଜେ ବ୍ରସ୍ କରୁଛ? ଇ କରିଦିଅ, କରିଦିଅ, କରିଦିଅ। ହଁ, କହିଦିଅ ଗୁଡ୍ ମର୍ଣ୍ଣିଂ, କହିଦିଅ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ତ ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଟା ସକାଳର ମାନେ ମୋ ଗୁଡୁର ମର୍ଣ୍ଣିଂ ରୁଟିନ୍ ଆଜି ଦେଖାଉଛି ଆପଣଙ୍କୁ। ସକାଳୁ ସେ ତାର ଉଠିଲା, ବ୍ରସ୍ କରିସାରିକି ଏବେ ରାଇମ୍ସ ଦେଖୁଛି। ତାକୁ ମୁଁ ସୁଜି କରିକି ଆଣିଛି, ତାକୁ ଖୋଇ ଦେଉଛି ଏବେ। ଖୋଇସାରିଲା ପରେ ମୁଁ ଟିକେ ମନ୍ଦିର ବାହାରିଥିଲି। ଭାବିଲି ଆପଣଙ୍କ ସାଙ୍ଗେ ଟିକେ ଆମ ଘର ସାମ୍ନା ମନ୍ଦିରଟା ଆପଣଙ୍କ ସାଙ୍ଗେ ସେୟାର କରିଦିଏ। ତ ଆକ୍ଚୁଆଲି ମୁଁ ଭିତରକୁ ଟିକେ ପଳେଇଥିଲି, ତ ଭାବିଲି କେଉଁଠୁ କେମିତି ଷ୍ଟାର୍ଟ କରିବି, ତ ଯେଉଁଠୁ ପାରିଲି କ୍ୟାମେରା ବୁଲେଇଦେଲି। ତ ଏମିତି ଦେଖନ୍ତୁ, ଏଠି ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଛି। ଏଠି ଆମର ଗୋଟେ ଗରୁଡ଼ ସ୍ତମ୍ଭ। ଏଠି ଦେଖନ୍ତୁ, ଗରୁଡ଼ ଠାକୁର ଏଠି ଅଛନ୍ତି। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସୁନ୍ଦର। ଏଠି ଚଉଁରାଟା ଦେଖନ୍ତୁ, ଆମ ମନ୍ଦିରର ଚଉଁରା ଏଇଟା। ଆଉ ଏଇଟା ସେଇ ଗଳିଟା ଏମିତି ମନ୍ଦିର ଭିତରକୁ ଯିବା ପାଇଁ। ଏଠି ଗୋଟେ ବେଲ ଗଛ ଅଛି ଦେଖନ୍ତୁ। ଆଉ ଏଇଟା ଗୋଟେ କି ଗଛ, ଆମ୍ବ ଗଛ କି କ'ଣ ମନେ ପଡ଼ୁନି ଭଲସେ। ତ ଏଠି ଦେଖନ୍ତୁ, ଏଠି ଗୋଟେ କୂଅଟେ ବି ଅଛି। ତ ଏଠି ଦେଖନ୍ତୁ ଚଉଁରା। ଆଜି ଜଣଙ୍କର କାହାର ରୋଷେଇବାସ ଚାଲିଥିଲା, ତ ସେଠି ଡିସ୍ ଫିସ୍ ସବୁ ଥୁଆ ହେଇଛି। ସେ ପଛପଟେ ପାଇପ୍ ଅଛି, ଧୁଆ ଧୁଇ ଚାଲିଛି। ତ ଏଠି ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି, ବଢ଼ିଆ ସୁନ୍ଦର କାମ ହେଇଛି। ଦେଖନ୍ତୁ ଏଠି କେତେ ସୁନ୍ଦର ଚିତ୍ର ହେଇଛି ସବୁ। ଆମର ମନ୍ଦିର ଏଇଟା ବାହାରଟା ଯେଉଁ। ଏଠି କ'ଣ ପାଇଁ ଚିତା ପଡ଼ିଥିଲା ଏଠି ସେଦିନ, କ'ଣ ଥିଲା ମୋର ଭଲସେ ମନେ ନାହିଁ। ମୁଁ ଯେଉଁଦିନ ସୁଟ୍ କରିଥିଲି, ପ୍ରାୟ ଗୁରୁବାର ହେଇଥିବ ବୋଧେ, ସେଥିପାଇଁ ଚିତା ପଡ଼ିଥିଲା। ତ ଏଠି ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଛି। ଆଉ ଏଇଟା ସାଙ୍ଗମାନେ ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଦେଖନ୍ତୁ ଏପଟ, ଏଇଟା ଆରପଟ ମାନେ ସାଇଡ଼୍, ମାନେ ମନ୍ଦିର ସାଇଡ଼୍ଟା, ମାନେ ସେ ଭିତରେ ହିଁ ମନ୍ଦିରଟା। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଠି ଯେଉଁ ଛୋଟ ଛୋଟ ଘର ଅଛି, ମୁଁ ଏ ଘରଟା ଦେଖୁଛି। ଏଠି ଆମର ଖୁଦୁରୁକୁଣୀ ଓଷା ଯେଉଁ ହୁଏ, ସେଇଠି ଆମର ଏଇଠି ହୁଏ। ଏଠି ସବୁ ଆଉ ଗୋଟେ ଘର, ଏମିତି କେତେ ଗୁଡ଼ା ରୁମ୍ ଅଛି। ତା ଭିତରେ ସବୁ ମନ୍ଦିରର ଜିନିଷ ସବୁ ରହିଛି। ଆଉ ଏଇଟା ଦେଖନ୍ତୁ ଟୋଟାଲ୍ ମନ୍ଦିରଟା। ଏଠି ଆମର ଖିଆପିଆ ବି ବଢ଼ିଆ ହେଇଯାଏ। ଏଠି ସ୍ପେସ୍ ଅଛି ନା ମନ୍ଦିର ଚାରିକର ଚାରିପାଖଟା। ତ ଏଠି ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଭିତରଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଆମର ଏ ଆମ ମନ୍ଦିର ଠାକୁର ଦେଖନ୍ତୁ, ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ ଆଉ ଜଗନ୍ନାଥ ଅଛନ୍ତି। ଆଉ ମହାଦେବ ବି ଅଛନ୍ତି ଏଠି। ଦେଖନ୍ତୁ ଏଠି ମହାଦେବ ବି ସାଇଡ଼ରେ ଅଛନ୍ତି। ଆଉ ଏଠି ଗଣେଶ ବି ଅଛନ୍ତି, ଆମର ବିମାନ ବି ଅଛନ୍ତି। ଦେଖନ୍ତୁ ଗଣେଶ ଠାକୁର, ଏଠି କେତେ ସୁନ୍ଦର କାମ ସବୁ ହେଇଛି। ଦେଖନ୍ତୁ ଲକ୍ଷ୍ମୀନାରାୟଣ ନମଃ ଲେଖା ହେଇଛି। ଆଉ ଏଠି ସବୁ ଦୀପ ଫୀପ ଲଗେଇଥିଲି ମୁଁ ଗଲା ପରେ ମନ୍ଦିରକୁ। ଆଉ ତାପରେ ମୁଁ ଘରକୁ ପଳେଇ ଆସିଥିଲି। ଆମ ଘରେ ବି ଚିତା ପଡ଼ିଥିଲା ସେଦିନ, କ'ଣ ଥିଲା ମୋର ଠିକ୍ସେ ମନେ ନାହିଁ, ମୁଁ ସେଇଦିନ ହିଁ ସୁଟ୍ କରିଥିଲି ସବୁ। ଏବେ ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ମୋର ଗୋଟେ ପାର୍ସଲ୍ ଆସିଥିଲା ଫ୍ଲିପକାର୍ଟରୁ, ସେଇଟା ଆପଣଙ୍କ ସାଙ୍ଗେ ସେୟାର କରୁଛି, ଦେଖନ୍ତୁ। ଆକ୍ଚୁଆଲି ମୋ ସାନ ଭାଇର ତ ମ୍ୟାରେଜ୍ ଅଛି। ମୁଁ ଲେହେଙ୍ଗା ଆଣିଥିଲି, ଯେଉଁ ଲେହେଙ୍ଗା ସାଙ୍ଗରେ ମ୍ୟାଚ୍ କରିକି ମୁଁ ଗୋଟେ ନେକଲେସ୍ ମଗେଇଥିଲି। ତ ସେଇଟାରେ ଦେଖନ୍ତୁ, ମୁଁ ଏବେ ଖୋଲିବି, ଆପଣଙ୍କ ସାଙ୍ଗରେ ଦେଖେଇବି କେମିତି କ'ଣ ଅଛି। ମୋତେ ମାନେ ଭଲ ଲାଗିଲା, ବଟ୍ ଏତେ ବି ଖାସ୍ ନଥିଲା। ଆଉ ଟିକେ ବଡ଼ ହେଇଥିଲେ ଭଲ ଲାଗିଥାନ୍ତା, ଟିକେ ସାଇଜ୍ରେ ଛୋଟ ଲାଗିଲା। ତ ଦେଖନ୍ତୁ, ଘରେ ଆକ୍ଚୁଆଲି କାମ ଚାଲିଛି, କଲର୍ କାମ। ତ ପଛପଟେ ଜଣେ କଲର୍ ଦେଉଛନ୍ତି, ତ ପୁଅ ମୋ ପାଖରେ ବସିଛି। ତ ଏଠି ଦେଖନ୍ତୁ, ମୁଁ ଏବେ ଖୋଲୁଛି। ଆକ୍ଚୁଆଲି ନେକଲେସଟା ଟିକେ ଛୋଟ ହିଁ ଲାଗୁଥିଲା ମୋତେ, ଦେଖୁ ଦେଖୁକା ମୋତେ ଟିକେ ଭଲ ଲାଗିଲାନି, କିନ୍ତୁ ଚଳିବ, ଦେଖିବା କ'ଣ ହେଉଛି, ନହେଲେ ମୁଁ ଆଉ ଥରେ ରିଟର୍ଣ୍ଣ କରିବି। ରିଭ୍ୟୁଟା ଏତେ ଭଲ ନଥିଲା, ମାନେ ଫଟୋରେ ଯେମିତି ବଡ଼ ଦେଖାଯାଉଥିଲା ସେତେ ବଡ଼ ନଥିଲା, ଟିକେ ଛୋଟ ଲାଗୁଥିଲା ମୋତେ, ଆଉ ଗ୍ଲେଜ୍ ବି ଟିକେ କମ୍ ଲାଗୁଥିଲା। ତ ଦେଖିବା କ'ଣ ହେଉଛି, ମୁଁ ପିନ୍ଧିକି ଟ୍ରାଏ କରିବି ଲେହେଙ୍ଗା ସାଙ୍ଗରେ, ଯଦି ଭଲ ଲାଗିଲା ରଖିବି, ନହେଲେ ନାହିଁ ରିଟର୍ଣ୍ଣ କରିବି।
ତ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦିଏ, ତ ସେୟାର କରିଦେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ନେକଲେସ୍ଟା ମୁଁ ଏବେ ଦେଖେଇବି ଆପଣଙ୍କୁ। ଆକ୍ଚୁଆଲି ମୋର ଯେଉଁ ଲେହେଙ୍ଗା ଅଛି, ଏଇ ଦୁଇଟା କଲର୍ ହିଁ ଅଛି, ବଟ୍ ସେ ପିଙ୍କ ଯେଉଁଟା ପିଚ୍ କଲର୍ ଟାଇପ୍ର ଅଛି ନା, ସେଇଟା ଟିକେ ଫିକା ଲାଇଟ୍ ଆସିଛି। ତ ଦେଖିବା କ'ଣ ହେଉଛି। ମୁଁ ଲେହେଙ୍ଗା ସାଙ୍ଗେ ଟ୍ରାଏ କରିବି, ଯଦି ଭଲ ଲାଗିଲା ତ ଏଇଟା ପିନ୍ଧିବି। ମୋ ସେ ଲେହେଙ୍ଗା ସେଦିନର ଭ୍ଲଗ୍ ବି ମୁଁ ଦେବି ଆପଣଙ୍କୁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଏଇ ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।